ଆରେ ମା ରିମା, ଏକ୍ଜାମରେ କ'ଣ ଏଇଭଳି ମାର୍କ ରଖିଛୁ? ମୁଁ ତୋ ଠାରୁ ଏଭଳି ମାର୍କ ଆଶା କରିନଥିଲି। ବାବା, ପାଠପଢ଼ା ଠିକ୍ ସେ ପ୍ରିପେୟାର କରିନଥିଲି, ସେଥିପାଇଁ ଏକ୍ଜାମ ଭଲ ହେଲାନି। ହଉ ମା, ଠିକ୍ ଅଛି, ନେକ୍ସଟ ଏକ୍ଜାମରେ ଯେମିତି ଭଲ କରିବୁ। ତମ ବାପା ଝିଅଙ୍କର କଥାବାର୍ତ୍ତା ସେତିକି ଥାଉ, ଖାଇବା ରେଡ଼ି ହେଲାଣି, ଆସ ଖାଇବ।
ବାବା, ତମକୁ ଗୋଟେ କଥା କହିବାର ଥିଲା।
ହଁ ମା, କ'ଣ କହୁନୁ? ବାବା, ବାବା, ମୁଁ ଗୋଟେ ପୁଅକୁ ଭଲ ପାଉଛି। କ'ଣ କହିଲୁ? ତୁ ଗୋଟେ ପୁଅକୁ ଭଲ ପାଉଛୁ? କେବେଠୁ ଏସବୁ କାମ କଲୁଣି? ସେଥିପାଇଁ ଏକ୍ଜାମରେ ଏଭଳି ମାର୍କ ରଖିଛୁ? ତୋର ଆଜିଠୁ କଲେଜ ଯିବା ବନ୍ଦ। ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ତୁ ଜୀବନରେ ଏସବୁ କାମ କରିବୁ ବୋଲି। ଆରେ, ଛୁଆଟା ଉପରେ ରାଗୁଛ କାହିଁକି? ଆମେ ପୁଣି ଲଭ୍ ମ୍ୟାରେଜ୍ କରିଥିଲେ ନା ନାହିଁ? ଆରେ ରିମା, ସେ ପୁଅଟା ଏବେ କ'ଣ କରୁଛି? ମାମା, ସେ ପୁଅଟା ଗ୍ୟାରେଜରେ କାମ କରୁଛି, ହେଲେ ସେ ବହୁତ ଭଲ ପିଲା। ଗ୍ୟାରେଜରେ ତାହେଲେ କାମ କରୁଛି, ଚଳିବ। ମୋ ଝିଅକୁ ତ ଦି ମୁଠା ଖାଇବାକୁ ଦେଇପାରିବ। ଆରେ ମା, ମୁଁ ମିଛଟାରେ ତୋ ଉପରେ ରାଗିବାର ଅଭିନୟ କରୁଥିଲି। ସିଏ ପୁଅକୁ କାଲି ଆମ ଘରକୁ ଡାକେ। ବାବା, ସତରେ? ମୋର ତ ଜମା ବି ବିଶ୍ୱାସ ହେଉନି।